ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିः, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः। ଡମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମः, ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 10ଟା ଅଧେ, 11ଟା ପାଖାପାଖି। ଆଉ ମୋର ପୂଜା ବିଧି ସବୁ ସରିଗଲାଣି। ତ ମୁଁ କାଲି ରାତିରେ ଚାଉଳକୁ ବତୁରେଇକି ରଖିଥିଲି। ତ ଆଜିର ବ୍ଲଗ୍ ମୁଁ ପାମ୍ପଡ଼ରେ ଷ୍ଟାର୍ଟ କରିବି। ଆମର ପୂଜା ବିଧି ସବୁ ସରିଲାଣି, ରୋଷେଇ ମଧ୍ୟ ସରିଗଲାଣି। ହଜବେଣ୍ଡ ଖାଇକି ଅଫିସ୍ ଗଲେଣି, ଝିଅ ତା ଆତା ଘରକୁ ଯାଇଛି। ତ ଏବେ ମୁଁ ଆମର ଆଜି ମୁଁ ଚାଉଳର ପାମ୍ପଡ଼ କରିବି ଆଉ ଫାର୍ଷ୍ଟ ଟାଇମ୍ କରୁଛି। ତ ଆସନ୍ତୁ, ଆମର ପାମ୍ପଡ଼ର ବ୍ଲଗ୍ ଆଜି ଦେଖିବା। ଆଉ କେମିତି ଯଦି ଭୁଲ ଥିଲେ ଆପଣମାନେ କହିବେ, ଆପଣମାନେ କେମିତି ପକାଉଛନ୍ତି। ଆଉ ମୁଁ ଯେମିତି ଆମ ଘରେ ପକା ହୁଏ, ମୁଁ ସେମିତି କରୁଛି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍, ଆମର ଶୁକ୍ରବାର ଦିନର ବ୍ଲଗ୍ ଯଦି ଭଲ ଲାଗିଲେ, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ହେଇକି ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଆସନ୍ତୁ ଦେଖିବା ଆମର ପାମ୍ପଡ଼। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ମେଜର୍ କରିଛି। ମୁଁ ଏଇ ଗ୍ଲାସ୍ 1.5 ଗ୍ଲାସ୍ ଚାଉଳ ରାତିରେ ବତୁରେଇକି ରଖିଥିଲି। ତା ଭଲକି ବତୁରେଇ ଆମର ଚାଉଳ ବତୁରେଇ ଗଲାଣି। ଆସନ୍ତୁ ତାକୁ ଆମେ ପେଷ୍ଟ କରିବା। ଗ୍ରାଇଣ୍ଡର ଯେହେତୁ ଖରାପ ଅଛି, ତ ମୁଁ ତାକୁ ଆମର ଯେଉଁ ସିଲ୍ ଶିଲ୍ପା, ସେଥିରେ ମୁଁ ତାକୁ ପେଷ୍ଟ କରିବି। ଆଉ ଏବେ ତ ଖରା ଦିନ ହେଇଗଲାଣି, ଆଉ ପଖାଳ ଭାତରେ ସହିତ ପାମ୍ପଡ଼ ବହୁତ ଭଲ ଲାଗିଥାଏ। ତ ମୁଁ ଭାବିଲି ଆସନ୍ତୁ ଆଜି ପାମ୍ପଡ଼ କରିବା। ଦେଖନ୍ତୁ, ଆମର ଚାଉଳ ଭଲକି ବତୁରେଇ ଯାଇଛି। ତ ଏବେ ମୁଁ ଏଥିରେ ଏଡ଼୍ କରୁଛି ଅଦା, ଶୁଖିଲା ମରିଚ ଏବଂ ଜିରା। ତ ଏବେ ମୁଁ ୟାକୁ ଗ୍ରାଇଣ୍ଡର କରିଦେବି। ଆଉ ଗ୍ରାଇଣ୍ଡର ତ ମୋର ଖରାପ ଅଛି, ତ ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ନିଜ ହାତରେ ପେଷ୍ଟ କରିବି। ତ ଆସନ୍ତୁ ପେଷ୍ଟ କରିବା। ଆମର ଚାଉଳ ବାଟିବା ଭିତରେ ଦେଖନ୍ତୁ ଟିକେ ସମୟ ଲାଗିବ। ସେଇ ଭିତରେ ମୁଁ ଡେକ୍ଚିରେ ଟିକେ ପାଣି ଗରମ କରିଦେଉଛି। ତ ଏବେ ଆମେ ୟାକୁ ଛାଡ଼ିଦେବା। ଏବେ ଆମେ ଗ୍ରାଇଣ୍ଡର ତ ଖରାପ ଅଛି, ମୁଁ ୟାକୁ ପେଷ୍ଟ କରୁଛି। ଆସନ୍ତୁ ଦେଖିବା। ମୁଁ ଏଥିରେ ରସୁଣ ଏଡ଼୍ କରିନି, ଯେହେତୁ ଆମେ ପୂଜା ପାର୍ବଣରେ ଖାଇପାରିବା ବୋଲି ଏଇ ପାମ୍ପଡ଼ ମୁଁ ରସୁଣ ଏଡ଼୍ କରିନି। ଯଦି ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର, ରସୁଣ ସବୁ ଏଡ଼୍ କରିପାରିବେ। ତ ଏବେ ମୁଁ ୟାକୁ ବାଟିଦେବି ଅଳ୍ପ ଅଳ୍ପ କରି।
ଦେଖନ୍ତୁ, ଆମର ଚାଉଳ ପୁରା ଭଲକି ପ୍ଲେନ୍ ହେଇଗଲା। ତ ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ ଆମର ପେଷ୍ଟ, ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇଗଲା। ଏଥିରେ ମୁଁ ଲୁଣ ଆଡ଼୍ କରିବି। ଅଳ୍ପ ଲୁଣ ପକାଇବା, ଯେହେତୁ ଶୁଖିଗଲା ପରେ ଲୁଣିଆ ଲାଗିବ ବେଶୀ ଲୁଣ ହେଲେ। ଟିକେ ସୋଢ଼ା ଆଡ଼୍ କରିବା। ଦେଖନ୍ତୁ, ମୁଁ ଟିକେ ସୋଢ଼ା ଆଡ଼୍ କରୁଛି। ଏବେ ଭଲକି ଆମେ ୟାକୁ ଫେଣ୍ଟି ଦେବା। ଟିକେ ପାଣି ଆଡ଼୍ କରିବା ଏଥିରେ, ବହଳିଆ ଅଛି ଏଇଟା। ଦେଖନ୍ତୁ, ଆଉ ଟିକେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଏଥିରେ ବାମ୍ଫ ଉଠିବାରେ ଲାଗିଲାଣି। ତ ଏବେ ମୁଁ କ'ଣ କରିବି, ଏଇ ଉପରେ ଗୋଟିଏ, ଦେଖନ୍ତୁ, ମୁଁ ସଫା ଟାୱଲ ନେଇଛି, ଏହାକୁ ୟା ଉପରେ ଗୋଡ଼େଇ ଦେବା। ଏବେ ଏପଟେ ଆମେ ଟାଇଟ୍କି ଗୋଟେ ଦଉଡ଼ିବା ରବଡ଼ ଲଗେଇଦେବା। ଦେଖନ୍ତୁ, ମୁଁ ଟାଇଟ୍କି ଭିଡ଼ି ବାନ୍ଧି ଦେଇଛି। ଏବେ କ'ଣ କରିବା, ମୁଁ କେତୋଟି ଏମିତି ଖାପ ନେଇଛି। ତ ଗୋଟେ ସାଇଜ୍ରେ ଆମର ପାମ୍ପଡ଼ ହେବ। ତ ଦେଖନ୍ତୁ, ସବୁ ଗୋଟେ ସାଇଜ୍ ନେଇଛି, ଅଳ୍ପ ତେଲ ବ୍ୟବହାର କରିଛି। ତ ପ୍ରଥମେ ଆମେ କ'ଣ କରିବା, ଖାପରେ ତେଲ ଦେଇଦେବା। ତେଲକୁ ହାତରେ ଭଲକି ପ୍ଲେଟ୍ ସବୁଆଡ଼େ ଆମର ଯେମିତି ହେବ ଲଗେଇବା। ଦେଖନ୍ତୁ, ମୁଁ ଏଇ ସ୍ପୁନରେ ଗୋଟେ ସ୍ପୁନ୍ ଆମର ଚାଉଳ ବଟା ପକାଇବି। ଦେଖନ୍ତୁ, ଏଇ ସ୍ପୁନରେ ମୁଁ ମେଜର କରିକି ନେଇଛି। ଦେଖନ୍ତୁ, 2 ସ୍ପୁନ୍। ଦେଖନ୍ତୁ, ଏବେ ଆମେ ଏଇ ଆମର ଗରମ ପାଣି ଯେଉଁ ଘୋଡ଼େଇକି ରଖିଛୁ, ତା ଉପରେ ଆମେ ୟାକୁ ଛାଡ଼ିଦେବା। ଗୋଟେ ଗୋଟେ ସାଇଜ୍ରେ ପକାଇବା, ନହେଲେ ତାହା ଏହି ପ୍ରକାର ଆମେ ସବୁ ପାମ୍ପଡ଼କୁ କରିବା। ଏବେ ଆମେ ଘୋଡ଼ଣୀରେ ତାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଯଦି କନା ନଦେଲେ ମଧ୍ୟ ଆମର ଯେଉଁ ଭାତ ଛାଣିବା ଜାଲିରେ ମଧ୍ୟ ଆମେ କରିପାରିବା। ତ ଆମର ପାଣିର ଗ୍ୟାସ୍ ତା ଉପରେ ରଖିଦେବା। ଦେଖନ୍ତୁ, ମୁଁ କେମିତି ସାଇଜ୍ରେ ରଖିଦେଇଛି। ଏବେ ଆମେ ୟାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏତିକି ଖାଲି ପାମ୍ପଡ଼ କରିକି ବନ୍ଦ କରିଦେଲି, ଯେହେତୁ ଝିଅ ଆସିଗଲା। ତ ଏଇଟାକୁ ମୁଁ ଏବେ ଖରାରେ ଆଣିକି ଶୁଖେଇ ଦେଇଛି। ଦେଖନ୍ତୁ, ସେଇଟା ମଧ୍ୟ ବହୁତ ଭଲ ଭାବରେ ହେଇଛି, ପତଳା ହେଇକରି। ତ ଭାବିଲି ଆଉ ଗୋଟେ ଇଜି ମେଥଡ଼ରେ କରିବା, ଯେହେତୁ ଝିଅ ଆସିଗଲାଣି। ତ ଆସନ୍ତୁ ଦେଖିବା ସେଇ ମେଥଡ଼। ଝିଅ ଆସିଗଲା, ତ ସେ ବିଜାର କରିବ ବୋଲି ମୁଁ କମ୍ ପାମ୍ପଡ଼ କରିକି ବନ୍ଦ କରିଦେଲି। ଏବେ ଅନ୍ୟ ମେଥଡ଼ରେ ମୁଁ ଖରାରେ କରିବି, ବେଗି ସରିଯିବ ବୋଲି ଭାବିଲି। ସଙ୍ଗେ ସଙ୍ଗେ ମୁଁ କ'ଣ କଲି କି ଯେଉଁ ପାଣି ମୁଁ ଗରମ ପାଣି ବସେଇଥିଲି, ସେଥିରୁ 3 ଗ୍ଲାସ୍ ପାଣି ପକେଇକି ଆଉ ଯେଉଁ ଆମର ଚାଉଳ ବଟା ଥିଲା 1.5 ଗ୍ଲାସ୍ ପିଠଉ ମୁଁ ମାପିକି ତା ଡବଲ୍ ପାଣି ଦେଇକି ତାକୁ ଜନ୍ତୁଣି ଘାଣ୍ଟିଲା ପରି ଘାଣ୍ଟି ଦେଲି। ତ ବେଗି ଖରାରେ ଶୁଖିଯିବ। ଝିଅ ବିଚାର କରିବ କେତେ ଟାଇମ୍ ଛିଡ଼ା ହେଇକି ଏମିତି କରିବେ, ସେ କରିଦେବନି, ତ ରହିଗଲେ ରହିଯିବ ସେଇ ଜିନିଷଟା। ତ ମୁଁ ସାରିବା ପାଇଁ ଦେଖନ୍ତୁ, ମୁଁ ଜନ୍ତୁଣି ଘାଣ୍ଟିଲା ପରେ ସେଇ ଆମର ପେଷ୍ଟକୁ ତାକୁ ଘାଣ୍ଟିଲି କିଛି ସମୟ। ତ ଆମେ ଏଇ ମେଥଡ଼ରେ ମଧ୍ୟ ପାମ୍ପଡ଼ କରିପାରିବା ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା। ଆପଣମାନଙ୍କୁ ମୁଁ ଦେଖେଇବି ପାମ୍ପଡ଼। କିଛି ସମୟ ଏମିତି ଜନ୍ତୁଣି ଘାଣ୍ଟିଲା ପରେ ଆମେ ତାକୁ ମୋଟାକି ଘାଣ୍ଟିବା। ସବୁ ତ ଆମର ଏଡ଼୍ ହେଇଥିଲା ଆଗରୁ, ତ ଆମେ କିଛି ନ ପକେଇଲେ ମଧ୍ୟ ହେବ। ଆପଣ ଯଦି ଚାହିଁବେ ଏଥିରେ ଜୁଆଣି, ଜିରା, ଏ ଆମର କଲା ଜିରା ପକାଇ ପାରିବେ, ଏଡ଼୍ କରିବେ। ମୁଁ ଏଥିରେ ଏଡ଼୍ କରିନି। ଦେଖନ୍ତୁ, ଆମର ଜନ୍ତୁଣି ଯେଉଁ ଚାଉଳର ହେଇଗଲା। ତ ମୁଁ ଏବେ ଛାତକୁ ଆସିଗଲି, ଗୋଟେ ଶାଢ଼ୀ ନେଇଛି। ଆଉ ଏବେ ଦେଖନ୍ତୁ, ଜନ୍ତୁଣିକୁ ଆମେ ଯେମିତି ପାମ୍ପଡ଼ ପକାଇବା ଗୋଲ ଗୋଲ ଆକାରରେ, ତାକୁ ଗୋଟେ ଗୋଟେ ସ୍ପୁନ୍ ପକାଇ ମୁଁ କେମିତି ପକାଉଛି। ଗୋଟେ ଦିନ ମଧ୍ୟରେ ଆମର ପାମ୍ପଡ଼ ହେଇଯିବ, ଖରା ଯଦି ଭଲ ଥିଲେ। ଆଉ ଗୋଟେ ଜିନିଷ ଶିଖିବା ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଯେହେତୁ ଏବେ ଖରା ଦିନ ଆସିଗଲେ, ସମସ୍ତଙ୍କୁ ବଡ଼ି ପାମ୍ପଡ଼ ଦରକାର। ଦେଖନ୍ତୁ, ଆମର ପାମ୍ପଡ଼ ହେଇଗଲା, ମୁଁ ସବୁ ପକାଇ ସାରିଲିଣି। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି ଶୁଖିଲା ପାମ୍ପଡ଼ କାଢ଼ିବାଟା। ଆଉ କେମିତି ଲାଗିଲା ଏ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଜି ଶୁକ୍ରବାର ଦିନ ବ୍ଲଗ୍।